ଛନ୍ଦସାମପି ମଙ୍ଗଳାନାं ଚ କର୍ଣ୍ଣାୟ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ। ଯାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧାः ବନ୍ଦେ ବୋଧମୟं ନିତ୍ୟं ଗୁରୁं ଶଙ୍କରରୂପିଣम्। ଯମାଶ୍ରିतो हि ବକ୍ରୋऽପି ଚନ୍ଦ୍ରः ସର୍ବତ୍ର ବନ୍ଦ୍ୟତେ। ପୁण्याରଣ୍ୟ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଉଦ୍ଭବ ସ୍ଥିତି ସଂହାର କାରିଣୀ ସୀତାं ନତୋହಂ ରାମ ବଲ୍ଲଭାମ୍। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା, ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉତ୍ପତ୍ତି, ସ୍ଥିତି ଓ ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚ କ୍ଲେଶହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜୁରେ ସର୍ପ ଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଛି। ଅନେକ ପୁରାଣ, ବେଦ ଓ ତନ୍ତ୍ର ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣର ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି। ଯାହାଙ୍କୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତ ହୁଏ, ଯିଏ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳି କଳମସ ନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମୋତେ ଦୟା କରନ୍ତୁ। ଯିଏ ନୀଳ କମଳ ସମ ଶ୍ୟାମବର୍ଣ୍ଣ, ଯାହାଙ୍କ ନୟନ ବାଳ ସୂର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯିଏ ସର୍ବଦା କ୍ଷୀର ସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। ଯାହାଙ୍କ ଦେହର କାନ୍ତି କୁନ୍ଦ ପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯିଏ ପାର୍ବତୀଙ୍କର ପ୍ରିୟତମ, ଦୟାର ଧାମ ଓ ଦୀନମାନଙ୍କ ପ୍ରତି ସ୍ନେହଶୀଳ, ସେହି କାମମର୍ଦ୍ଦକ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନର ରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟ କିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ଠାକୁରଙ୍କର ସର୍ବ ଇଚ୍ଛା ପୂରଣ ଆନନ୍ଦେ ବାବା।
ବନ୍ଦ ଗୁରୁ ପଦ ପଦ୍ମ ପରାଗା ସୁରୁଚି ସୁବାସ ସରସ ଅନୁରାଗା ଅମିୟ ମରି ମାୟା ତୁରନ ଚାରୁ ସମନ ସକଳ ଭବ ରୁଜ ପରିବାରୁ। ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁକୃତି ସଂକୃତନ ବିମଳା ବିଭୂତି ମଞ୍ଜୁଳ ମଙ୍ଗଳ ମୋଦ ପ୍ରକୃତି ଜନମନ ବନ୍ଧୁ ଗୋକୁଳ ବାଲ ହରଣୀ ନିଏ ତିଲକ ଗୁରୁ ମନ ମସ୍ତକ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ।
ଗୁରୁ ପଦ ନଖ ପ୍ରଣିଧାନ ଜ୍ୟୋତି ତୁମି ରସ ବୀର ରୂପିଣୀ ଜଗତୀ ବଦନ କୌତୁକ ଆସୁ ବଡ଼େ ଭାବ ଫୁଲ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ।
ରାମ की जय, लक्ष्मण लाल की जय, सीता महामाई की जय, जय भगवान की, भक्त भगवान की। ଠାକୁରଙ୍କ ସର୍ବ ଇଚ୍ଛା ପୂରଣ ବାବା।
ଯେଉଁ ଗୁରୁଦେବ, ସେହି ରେଣୁ ହେଉଛି ସୁକୃତି ପୁରୁଷ ରୂପୀ ଶିବଙ୍କ ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର କଲ୍ୟାଣ ଓ ଆନନ୍ଦର ଜନନୀ। ତାହା ଭକ୍ତ।
ଏବଂ ସେହି ପଦରଜକୁ ତିଳକ ରୂପେ ଧାରଣ କଲେ ତାହା ସକଳ ଗୁଣର ବଶକାରିଣୀ ହୋଇଯାଏ। ଗୁରୁଦେବଙ୍କ ପାଦ ନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ସେହି ଜ୍ୟୋତି ହୃଦୟରେ ଉଦିତ ହେଲା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀ ରାମଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ଠାକୁରଙ୍କର ସର୍ବ ଇଚ୍ଛା ପୂରଣ ଆନନ୍ଦିତ।
ଆସ ମୋର ଘୁମଣି, ଆସ ରାମ ହେ, ଆସ ମୋର ଘୁମଣି, ଆସ ରାମ ହେ। ଘୁମଣି, ଆସ ରାମ ହେ। ସକାଳୁ ଗଲୁଣି ସଞ୍ଜ ହେଲା କି, ସକାଳୁ ଗଲୁଣି ସଞ୍ଜ ହେଲା, ସକାଳୁ ଗଲୁଣି ସଞ୍ଜ ହେଲା କି, ସକାଳୁ ଗଲୁଣି ସଞ୍ଜ ହେଲା, ତତେ ନ ଦେଖି ମୁଁ ହେଲି ବାୟାଣୀ, ଆସ ରାମ ହେ, ଆସ ମୋର ଘୁମଣି, ଆସ ରାମ ହେ। ସକାଳୁ ତ ଖାଇନୁ କିଛି ରେ, ଖାଇନୁ କିଛି, କ୍ଷୀର ଟୋପେ ରଖିଛି ବସି। ସକାଳୁ ତ ଖାଇନୁ କିଛି ରେ, ଖାଇନୁ କିଛି,